ବାଣ ଚଢିଗଲା କାର, ଫଳରେ ଭୟଙ୍କର ବିସ୍ଫୋରଣ ଘଟିଲା। କାର ଚାଳକ ଆହତ ହେଲେ। ତେବେ ଏଭଳି ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗଣ୍ଡିଆବନ୍ଧ ଗାଁରେ ଘଟିଛି। ତେବେ କୁହାଯାଉଛି, ବିସ୍ଫୋରଣ ଏତେ ଭୟଙ୍କର ଥିଲା, କେବଳ କାର ଯେ କ୍ଷତିଗ୍ରସ୍ତ ହୋଇନି, ଏହା ସହିତ ଆଖପାଖ ଅଞ୍ଚଳରେ ଥିବା ଘରର ଆସବାବପତ୍ର ବି କ୍ଷତି ହୋଇଛି।
ସେ ଗଡ଼ମା ବାଟରେ ଶୁଖେଇଥିଲେ, ରାସ୍ତା ଉପରେ ଶୁଖେଇଥିଲେ। ସେ ବିଟୁ ମଳିକ, ସେ ତାଙ୍କର ବାଣ କାମ କରନ୍ତି, ମଝିରେ ମଝିରେ ସେ ତାଙ୍କର ବାଣ କାମ କରନ୍ତି। ସେ ରାସ୍ତା ଉପରେ ଶୁଖେଇଥିଲେ, କାର ଆସିକି ଚଳିଲେ। ହଁ ସାର୍, ଆମ ମଝି ରାସ୍ତାରେ, ଆମ ବସ୍ତିର ମଝି ରାସ୍ତାରେ ସାର୍ ଜଣେ ଯାଉଥିଲେ କାର ନେଇକିରି, କାର ଯେମିତି ଚଢିଲା ସେ ଠୋଠା ଫୁଟିଲା। ହଁ, ଗଡ଼ମା ଟାଇପ୍ର ଫୁଟିଲା, ବଡ଼ ଆକାର ଫୁଟିଲା। ବଡ଼ ଆକାର ଫୁଟିଲା, ଆମେ ଭୟ ଭିତରୁ ମାନେ ସେତି ସେଇ ସମୟରେ ଆମର ଟିଭିଟି ଗଳି ପଇଲା।
ତେବେ କାର ଚଲାଉଥିବା ବ୍ୟକ୍ତି ଜଣକ ଡାକ୍ତର ଥିବା ସୂଚନା ରହିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏବେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଚାଲିଛି। ତେବେ ବିସ୍ଫୋରଣରେ ନିକଟରେ ଥିବା କୋଠା ଘର ଛାତ ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ଘଟଣା ଘଟିବା ପରେ ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଏବେ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବାଣ ମଧ୍ୟ ଜବତ କରି ଘଟଣାର ଏବେ ତଦନ୍ତ ଆରମ୍ଭ କରିଛନ୍ତି।
ନାତୁଣୀ ଦୁଇଟା ସେ ଖାଉଥିଲେ ସେଇଠୁ ସେଇ 9ଟା 10ଟା ଖଣ୍ଡେ ହେବ ବୋଧେ, ମୁଁ କ'ଣ ମୂର୍ଖ ଲୋକ ଜାଣିଛି। ସେଇଠୁ ମୁଁ ମୋର ଚକି ପକେଇ ଚାଉଳ ଫେସୁଛି, ସିଏ ତାଙ୍କର ଖାଉଚୁନି। ଯେତେବେଳେ ଠୋକିନି ଫୁଟିଗଲା, ସେ ଚକି ଯେଉଁ ଧରି ବୁଲାଏ ସେଇଟା ଗେବି ହେଇଗଲା ମୋ ମୁଣ୍ଡ ଦେହରେ। ମୁଁ ଏମିତି କ'ଣ ହେଲା, ପଦାକୁ ନେଲାକୁ ପୁରା ଆବାଦ ଧୂଆଁ, ଆଉ କିଛି ଦେଖାଯାଉନି। ମୋ ବୋଉକୁ ପୁଅକୁ ସବୁ ଟାଣିଟୁଣିକି ଘୋଷାରି ଆଣିଲି। ପୁଅ ନଥିଲା, ନାତି ନାତୁଣୀ ଦୁଇଟା ତାଙ୍କୁ ଘୋଷାରିକି ପଦାକୁ ହେଇ ସେଇ ଘର ଆମର, ସେଇ ଛପର ଘରେ ଥିଲୁ। ଆଉ ପଦାରେ ଆମେ ନଥିଲୁ, ଘରେ ଥିଲୁ। ତାର କେମିତି କ'ଣ ବାଣ ହେଲା, କ'ଣ କଲା ଆମେ ଜାଣିନୁ। ମୁଁ ବାଣ ଏଇଠି ଶୁଖେଇଥିଲା।
କୋଉଠି ବାଣ ଥିଲା?
ମୁଁ ମୋର ଘରେ ଚକି ପକେଇ ଚାଉଳ ଫେସୁଥିଲି।
କିଏ ଶୁଖେଇଥିଲା?
ସିଏ ତାଙ୍କର ସେ ପୁଅ ଶୁଖେଇଥିଲା। କିଏ
ଆପଣ ଘର ଆଗରେ?
ହଁ, ସେ ତାଙ୍କ ଘର ବି ଏଇଟା। ସେ ତାର ଶ୍ୱଶୁର ଏଠି ରହେ, ଆସିକି ସମୟ ସମୟ ଏଠି ବାଣ କରେ। ଆଉ ଏମିତିଆ କଲା। ଆମେ ଆସିଲା ବେଳକୁ ଗାଡ଼ି ଏମିତିଆ ହେଇଛି, ଧୂଆଁ ତ ହେଇଗଲା, କିଛି ଦେଖି ହେଲାନି। ସେ ଘରୁ ବାହାରିଲା ବେଳକୁ ମୋ ଛୁଆଙ୍କୁ ଗୀତିକି ଆଉ ଜାଣିଲ। ହଁ, ସେ ଘର ସବୁ ଭାଙ୍ଗି ମୁଙ୍ଗି ଛିନଛତର ହେଇଯାଇଛି, ଟିଭି ଫିଭି ସବୁ ପୋଡ଼ି ପାଡ଼ି ଯାଇଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.